ପ୍ରେମିକର ଶବକୁ ବାହା ହେଲା ପ୍ରେମିକା। ପ୍ରେମର ରାସ୍ତାରେ ଜାତି ହେଲା କଣ୍ଟା। ଘର ଲୋକ ପିଟି ପିଟି ମାରିଦେଲେ ମନର ମଣିଷକୁ। ଶବ ପାଖରେ ପ୍ରେମିକା ଲଗାଇଲା ସିନ୍ଦୁର, ପିନ୍ଧିଲା ମଙ୍ଗଳସୂତ୍ର। ପ୍ରକୃତ ପ୍ରେମ ଆଗରେ ସବୁ କିଛି ଫିକା ପଡ଼ିଯାଏ। ସେ ତା ଜୀବନସାଥୀ ସହ ବଞ୍ଚିବାକୁ ଚାହେଁ ଆଉ ମରିବାକୁ ବି। ଯଦି କେହି ବାଧା ସୃଷ୍ଟି କରେ, ସେ ଏପରି କାମ କରିବସେ ଯେ ଯାହା ତାକୁ କେଦାର ଗୌରୀ, ହୀର ରାଞ୍ଝା, ଲେଲା ମଜନୁଙ୍କ ପରି ଅମର ପ୍ରେମ କାହାଣୀ ତାଲିକାରେ ସାମିଲ କରିଦିଏ। ବର୍ତ୍ତମାନ ଏମିତି ଏକ ଘଟଣା ସାମ୍ନାକୁ ଆସିଛି, ଯେଉଁଠି ଜଣେ ଯୁବତୀ ତା ପ୍ରେମିକର ମୃତଦେହକୁ ବିବାହ କରିଛି। ଯେତେବେଳେ ପ୍ରେମିକା ଜଣଙ୍କ ଜାଣିବାକୁ ପାଇଥିଲା ଯେ ତା ପ୍ରେମିକକୁ ନିର୍ମମ ଭାବରେ ହତ୍ୟା କରାଯାଇଛି, ସେ ଅନ୍ତିମ ସଂସ୍କାର ପୂର୍ବରୁ ତାଙ୍କ ଘରେ ପହଞ୍ଚି ଯାଇଥିଲା। ସେ ଶବ ପାଖରେ ବସି ଦେହରେ ହଳଦୀ ଲଗାଇବା ସହ ସିନ୍ଥିରେ ସିନ୍ଦୁର ଆଉ ବେକରେ ମଙ୍ଗଳସୂତ୍ର ପକାଇ ବିବାହ କରିଛି। ଖାଲି ଏତିକି ନୁହେଁ, ସେ ନିଜ ପ୍ରେମିକର ଘରେ ସବୁଦିନ ପାଇଁ ରହିବାକୁ ନିଷ୍ପତ୍ତି ମଧ୍ୟ ନେଇଛି।
हम 3 साल से साथ में थे, मतलब हमारा प्रेम संबंध था। मेरे घर वालों को पता चल गया था और वो जय भीम वाला होने की वजह से मेरे घर वालों ने साफ साफ मना कर दिया था उसके साथ शादी के लिए।
क्या बोलते थे वो मम्मी पापा तुम्हारे?
वो जय भीम वाला है, हम हिंदू है, इसीलिए।
धर्म बदलने के लिए कुछ प्रेशर भी डाला गया था क्या?
प्रेशर नहीं, बस उसे बोला था कि अगर तुझे मेरी बेटी से शादी करनी है तो तुझे हमारा हिंदू धर्म में आना पड़ेगा। तो वो मेरे लिए ये भी करने के लिए तैयार हुआ था।
ରିପୋର୍ଟ ଅନୁସାରେ ଆଞ୍ଚଲ ନାମକ ଜଣେ ଯୁବତୀ ସକ୍ଷମ ତାଟେ ନାମକ ଜଣେ ଯୁବକଙ୍କୁ ପ୍ରେମ କରୁଥିଲେ ଆଉ ବିବାହ କରିବାକୁ ଯାଉଥିଲେ। କିନ୍ତୁ ସକ୍ଷମ ଅଲଗା ଜାତିର ହୋଇଥିବାରୁ ଆଞ୍ଚଲଙ୍କ ପରିବାର ଏହି ସମ୍ପର୍କକୁ ଗ୍ରହଣ କରିନଥିଲେ। ଫଳରେ ଆଞ୍ଚଲଙ୍କ ବାପା ଏବଂ ଭାଇ ମିଶି ସକ୍ଷମକୁ ହତ୍ୟା କରିଛନ୍ତି। ସେମାନେ ପ୍ରଥମେ ତାଙ୍କୁ ନିର୍ମମ ଭାବରେ ପିଟିଥିଲେ ଆଉ ତାପରେ ମୁଣ୍ଡକୁ ଗୁଳି କରିବା ସହ ପଥରରେ ଛେଚି ଫଟେଇ ଦେଇଛନ୍ତି। ତେବେ ସକ୍ଷମଙ୍କ ହତ୍ୟା ପରେ ତାଙ୍କ ଶବକୁ ବିବାହ କରିଥିବା ଆଞ୍ଚଲ କହିଛନ୍ତି, ଆମର ପ୍ରେମ ଜିତିଗଲା, ମୃତ୍ୟୁ ପରେ ବି ସେ ଜିତିଗଲେ, ମୋ ବାପା ଏବଂ ଭାଇ ହାରିଗଲେ। ବର୍ତ୍ତମାନ ସକ୍ଷମଙ୍କ ହତ୍ୟାକାରୀଙ୍କ ପାଇଁ ମୃତ୍ୟୁଦଣ୍ଡ ଦାବି କରିଛନ୍ତି ଆଞ୍ଚଲ। ଏଭଳି ଏକ ମର୍ମନ୍ତୁଦ ଘଟଣା ମହାରାଷ୍ଟ୍ରର ନାନ୍ଦେଡ଼ ଜିଲ୍ଲାରୁ ଆସିବା ପରେ ଚାରିଆଡ଼େ ଚର୍ଚ୍ଚାର ବିଷୟ ହୋଇଛି। ଏହି ମାମଲାରେ ପୋଲିସ ବିଭିନ୍ନ ଧାରା ଅନୁଯାୟୀ 6 ଜଣ ଅଭିଯୁକ୍ତଙ୍କ ବିରୁଦ୍ଧରେ ମାମଲା ରୁଜୁ କରି ସେମାନଙ୍କୁ ଗିରଫ କରିଛି। Bureau report, OTV.